ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ ଏକପଦୀକରଣ, ଯେଉଁଟାକି ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, like forest guard, forester, LSI, fireman, jail warder, OPSC ASO, RI, ARI, Amin, SFS, ICD supervisor, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଏକପଦୀକରଣ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ ଏବଂ ଏଥିରୁ ଡାଇରେକ୍ଟ 3-4 ମାର୍କ ଏକ୍ଜାମରେ ଦେଖିବାକୁ ପାଇବ। ସବୁ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅ। ଦେଖ, ଏକପଦୀକରଣ ଡେଫିନେସନ୍ ହେଉଛି ଓଡ଼ିଆ ଭାଷାର ଭାବକୁ ସଂକ୍ଷେପରେ ପ୍ରକାଶ କରିବା ନିମନ୍ତେ ଏପରି କେତେକ ଶବ୍ଦ ଅଛି, ଯାହାକୁ ଅନେକ ଗୁଡ଼ିଏ ଶବ୍ଦ ବଦଳରେ ବ୍ୟବହାର କରାଯାଇଥାଏ। ଅନେକ ଶବ୍ଦ ବଦଳରେ ଗୋଟିଏ ଶବ୍ଦରେ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ଏବେ ଏକପଦୀକରଣର ଉଦାହରଣ ଦେଖିବା। ଯିଏ ଦିଏ ତାକୁ କୁହନ୍ତି ଦାତା। ଯିଏ କହେ ତାକୁ କୁହନ୍ତି ବକ୍ତା। ଯିଏ ଗ୍ରହଣ କରେ ତାକୁ କୁହନ୍ତି ଗ୍ରହୀତା। ଯିଏ ମିଥ୍ୟା କହେ ତାକୁ କୁହନ୍ତି ମିଥ୍ୟାବାଦୀ। ଯିଏ ପୂଜା କରେ ତାକୁ କୁହନ୍ତି ପୂଜକ। ଯିଏ ମୂର୍ତ୍ତି ଗଢ଼ନ୍ତି ତାକୁ କୁହନ୍ତି କାରିଗର। ଯିଏ ନୃତ୍ୟ କରେ ତାକୁ କୁହନ୍ତି ନର୍ତ୍ତକ। ଯିଏ ବଗିଚାରେ କାମ କରେ ତାକୁ କୁହନ୍ତି ମାଳି। ଯିଏ କାଠ ହାଣେ ତାକୁ କୁହନ୍ତି କାଠୁରିଆ। ଯିଏ ଅଭିନୟ କରେ ତାକୁ କୁହନ୍ତି ଅଭିନେତା। ଯିଏ ଦୁଧ ବିକେ ତାକୁ କୁହନ୍ତି ଦୁଧବାଲା। ଯିଏ ଜିନିଷ କିଣେ ତାକୁ କୁହନ୍ତି ଗରାଖ। ଯିଏ କାଚ ବିକେ ତାକୁ କୁହନ୍ତି କାଚରା। ଯିଏ ଶଙ୍ଖ ବିକେ ତାକୁ କୁହନ୍ତି ଶଙ୍ଖାରୀ। ଯିଏ ଲେଖେ ତାକୁ କୁହନ୍ତି ଲେଖକ। ଯିଏ ଉପକାର କରନ୍ତି ତାକୁ କୁହନ୍ତି ଉପକାରୀ। ଯିଏ ପଛେ ପଛେ ଯାଏ ତାକୁ କୁହନ୍ତି ଅନୁଚର। ନେକ୍ସଟ ଦେଖ, ଯିଏ ଶୁଣେ ତାକୁ କୁହନ୍ତି ଶ୍ରୋତା। ଯିଏ ନିଏ ତାକୁ କୁହନ୍ତି ନେତା। ଯିଏ ବେଲ କରେ ତାକୁ କୁହନ୍ତି ବେଲକରା। ଯିଏ ସତ୍ୟ କହେ ତାକୁ କୁହନ୍ତି ସତ୍ୟବାଦୀ। ଯିଏ ସେବା କରେ ତାକୁ କୁହନ୍ତି ସେବକ। ଯିଏ ଗୀତ ଗାଏ ତାକୁ କୁହନ୍ତି ଗାୟକ। ଯିଏ ବାଦ୍ୟ ବଜାଏ ତାକୁ କୁହନ୍ତି ବାଦକ। ଯିଏ ମୂଲ ଲାଗେ ତାକୁ କୁହନ୍ତି ମୂଲିଆ। ଯିଏ ସାକ୍ଷ୍ୟ ଦିଏ ତାକୁ କୁହନ୍ତି ସାକ୍ଷୀ। ଯିଏ ଡାକ ବାଣ୍ଟେ ତାକୁ କୁହନ୍ତି ଡାକବାଲା। ଯିଏ ଜିନିଷ ବିକେ ତାକୁ କୁହନ୍ତି ଦୋକାନୀ କିମ୍ବା ବିକ୍ରେତା। ଯିଏ ଲୁଗା ବିକେ ତାକୁ କୁହନ୍ତି ପାଟରା। ଯିଏ ପଢ଼େ ତାକୁ କୁହନ୍ତି ପାଠକ। ଯିଏ ସବୁ ଜାଣେ ତାକୁ କୁହନ୍ତି ସର୍ବଜ୍ଞ। ଯିଏ ମହାକାଶ ଯାନରେ ଯାଏ ତାକୁ କୁହନ୍ତି ମହାକାଶଚାରୀ। ଯିଏ ଇତିହାସ ଜାଣନ୍ତି ତାକୁ କୁହନ୍ତି ଐତିହାସିକ। ଯାହାର ଭୂଗୋଳ ବିଷୟରେ ଜ୍ଞାନ ଅଛି ତାକୁ କୁହନ୍ତି ଭୌଗୋଳିକ। ଯାହାର ଧନ ନାହିଁ ତାକୁ କୁହନ୍ତି ନିର୍ଦ୍ଧନ। ଯାହାକୁ କେହି ରକ୍ଷା କରନ୍ତି ନାହିଁ ତାକୁ କୁହନ୍ତି ଅରକ୍ଷକ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅ। ଆଉ ଯେଉଁ ବି ପିଲା ମୋ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ସବୁଯାକ ଭିଡ଼ିଓ ପ୍ରଥମେ ଦେଖିପାରିବ ଏବଂ ନୋଟିଫିକେସନ୍ ସବୁ ଯାଇପାରିବ। ଯାହାର ଆଶ୍ରୟ ନାହିଁ ତାକୁ କୁହନ୍ତି ନିରାଶ୍ରୟ। ଯାହାର ଲୋଭ ନାହିଁ ତାକୁ ନିର୍ଲୋଭ। ଯାହା ହିତ ନୁହେଁ ଏଟା କୁହନ୍ତି ଅହିତ। ଯାହାର ମେଧା ଅଛି ତାକୁ କୁହନ୍ତି ମେଧାବୀ। ଯାହାର ଦୃଷ୍ଟିଶକ୍ତି ନାହିଁ ତାକୁ କୁହନ୍ତି ଅନ୍ଧ। ଯାହା ଦେଖାଯାଏ ନାହିଁ ଅଦୃଶ୍ୟ। ଯାହା ସବୁଠାରୁ ଉଞ୍ଚ ତାକୁ କୁହନ୍ତି ଉଚ୍ଚତମ। ଯାହା ସବୁଠାରୁ କ୍ଷୁଦ୍ର ତାକୁ କୁହନ୍ତି କ୍ଷୁଦ୍ରତମ। ଯାହା ଜଳରୁ ଜାତ ତାକୁ କୁହନ୍ତି ଜଳକ। ଯାହାର ସୀମା ନାହିଁ ତାକୁ କୁହନ୍ତି ଅସୀମ ବା ସୀମାହୀନ। ଏଇ ଯେଉଁ କ୍ୱେଶ୍ଚନଟା RI 2021ରେ ପକାଇଥିଲା। କୃତଜ୍ଞତା ପ୍ରକାଶ କରେ ଯେ ତାକୁ କୁହନ୍ତି କୃତଜ୍ଞ। ଯେ ପଡ଼ି ଉଠି ଗମନ କରେ ତାକୁ କୁହନ୍ତି ପତଙ୍ଗ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଅପାଦ ମସ୍ତକ। ବାଳକଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା। ଏଇ କ୍ୱେଶ୍ଚନଟା ବି ଆର୍ଆଇରେ ପଡ଼ିଥିଲା। ନାହିଁ କପଟ ଯାହାର ନିଷ୍କପଟ। ମିଛ କହିବାରେ ଅଭ୍ୟସ୍ତ ମିଛୁଆ। ଯାହା ମନକୁ ହରଣ କରେ ମନୋହର। ପରର ଅଧୀନ ତାକୁ କୁହନ୍ତି ପରାଧୀନ।
ଯିଏ ନାଆ ଚଳାନ୍ତି ତାକୁ କୁହନ୍ତି ନାବିକ। ଯାହା ସବୁଠାରୁ ଉତ୍ତମ ତାକୁ କୁହନ୍ତି ସର୍ବୋତ୍ତମ। ଗଜ ଆନନ ଯାହାର ତାକୁ କୁହନ୍ତି ଗଜାନନ। ଯେଉଁ ସ୍ତ୍ରୀର ଜ୍ଞାନ ନାହିଁ ତାକୁ କୁହନ୍ତି ଅଜ୍ଞ। ଯାହା ପୂର୍ବେ ଘଟିନଥିଲା ତାକୁ କୁହନ୍ତି ଅଭୂତପୂର୍ବ। ଭୋଜନ କରିବାର ଇଚ୍ଛା କୁହନ୍ତି ବୁଭୁକ୍ଷା। ଏଇ କୋଶ୍ଚିନ୍ଟା ବି RI 2021ରେ ପକାଇଥିଲା। ମାନେ ଭୋଜନ କରିବାର ଇଚ୍ଛା କୁହନ୍ତି ବୁଭୁକ୍ଷା। ଯାହାଦ୍ୱାରା ଆଚ୍ଛାଦନ କରାଯାଏ ତାକୁ କୁହନ୍ତି ଆବରଣ। ଆବରଣ ହୋଇଛି ଯେ ତାକୁ କୁହନ୍ତି ଆବୃତ। ଏଇ ଯେଉଁ ଟପିକଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ସବୁ ପିଲା ଭିଡ଼ିଓକୁ ଫୁଲ୍ ଦେଖ ଏବଂ ଭିଡ଼ିଓକୁ ଲାଇକ୍ କର। ଯେ ଶାସନର ଯୋଗ୍ୟ ତାକୁ କୁହନ୍ତି ଶିଷ୍ୟ। ଯାହାର ପୂର୍ବରୁ ଶୁଣାଯାଇ ନାହିଁ ତାକୁ କୁହନ୍ତି ଅଶ୍ରୁତ ପୂର୍ବ। ଯାହାର ଶ୍ରବଣ ଶକ୍ତି ନାହିଁ ତାକୁ କୁହନ୍ତି ବଧିର। ଯାହାର ଗୋଟିଏ ଆଖି ନାହିଁ ତାକୁ କୁହନ୍ତି କଣା। ଯେ ପ୍ରଚାର କରେ ତାକୁ କୁହନ୍ତି ପ୍ରଚାରକ। ଯାହା ସବୁଠାରୁ ବଡ଼ ତାକୁ କୁହନ୍ତି ବୃହତ୍ତମ। ନେକ୍ସଟ ଦେଖ, ଯାହାର ସୀମା ଅଛି ତାକୁ କୁହନ୍ତି ସସୀମ। ଯାହା ବନରୁ ଜାତ ତାକୁ କୁହନ୍ତି ବନଜ। ଶତ୍ରୁକୁ ହତ୍ୟା କରେ ଯେ ତାକୁ କୁହନ୍ତି ଶତ୍ରୁଘ୍ନ। ଯେ କୃତଜ୍ଞତା ପ୍ରକାଶ କରେ ନାହିଁ ତାକୁ କୁହନ୍ତି କୃତଘ୍ନ। କୂଳର ନିକଟ ତାକୁ କୁହନ୍ତି ଉପକୂଳ। ଯାହା ପାଇବାର ଯୋଗ୍ୟ ତାକୁ କୁହନ୍ତି ପ୍ରାପ୍ୟ। ପୂଜାର ଯୋଗ୍ୟ କୁହନ୍ତି ପୂଜ୍ୟ। ମୂଳଠାରୁ ଚୂଳ ପର୍ଯ୍ୟନ୍ତ ତାକୁ କୁହନ୍ତି ଆମୂଳ ଚୂଳ। ଯାହା ଅର୍ଜନ କରାଯାଏ ତାକୁ କୁହନ୍ତି ଉପାର୍ଜନ। କଳ୍ପନାରୁ ଜାତ ତାକୁ କୁହନ୍ତି କାଳ୍ପନିକ। ମାଡ଼ ଖାଇବାରେ ଅଭ୍ୟସ୍ତ ତାକୁ କୁହନ୍ତି ମାଡ଼ୁଆ। କପଟ ଅଛି ଯାହାର କପଟୀ। ନିଜର ଅଧୀନ ତାକୁ କୁହନ୍ତି ସ୍ୱାଧୀନ। ନେକ୍ସଟ ଦେଖ, ଯିଏ ପ୍ରତିଯୋଗିତାରେ ଭାଗ ନିଏ ତାକୁ କୁହନ୍ତି ପ୍ରତିଯୋଗୀ। ଆଖିରେ ଦେଖିବା ତାକୁ କୁହନ୍ତି ପ୍ରତ୍ୟକ୍ଷ। ଲମ୍ବ ଉଦର ଯାହାର ଲମ୍ବୋଦର। ଲମ୍ବୋଦର କୁହନ୍ତି ଗଣେଶକୁ। ଯାହାର ଜ୍ଞାନ ନାହିଁ ତାକୁ କୁହନ୍ତି ଅଜ୍ଞାନ। ଯାହା ଅଣ୍ଡାରୁ ଜାତ ଅଣ୍ଡଜ। ପଢ଼ିବାର ଇଚ୍ଛା ତାକୁ କୁହନ୍ତି ପିପିଟିସା। ପାନ କରିବାର ଇଚ୍ଛା ତାକୁ କୁହନ୍ତି ପିପାସା। ଏଇଟା ବି ଆର ଏକ୍ଜାମରେ ରିପିଟ୍ ହେଇଥିଲା। ବିଦ୍ୟା ଅଧ୍ୟୟନରେ କରେ ଯେ ତାକୁ କୁହନ୍ତି ବିଦ୍ୟାର୍ଥୀ। ନେକ୍ସଟ ଦେଖ, ଯାହା ସମସ୍ତଙ୍କ ଦ୍ୱାରା ଗୃହୀତ ତାକୁ ସର୍ବଜନନୀ। ଯେ ଆମିଷ ଭୋଜନ କରେ ନାହିଁ ତାକୁ କୁହନ୍ତି ନିରାମିଷାସୀ। ଯେ ବିଶ୍ୱାସର ଯୋଗ୍ୟ ନୁହେଁ ତାକୁ କୁହନ୍ତି ଅବିଶ୍ୱାସୀ। ଗଣପତିଙ୍କର ଉପାସକ ତାକୁ କୁହନ୍ତି ଗାଣପତ୍ୟ। ଗଣପତି ହେଉଛି ଗଣେଶ। ଶକ୍ତିଙ୍କର ଉପାସକ ତାକୁ କୁହନ୍ତି ଶାକ୍ତ। ଯାହାର ଉପମା ନାହିଁ ତାକୁ କୁହନ୍ତି ଅନୁପମ। ଯାହା କାଟି ହୁଏ ନାହିଁ ତାକୁ କୁହନ୍ତି ଅକାଟ୍ୟ। ଯେଉଁଠାକୁ ଯାଇ ହୁଏ ନାହିଁ ତାକୁ କୁହନ୍ତି ଅଗମ୍ୟ। ନେକ୍ସଟ ଦେଖ, ମନ୍ତ୍ର ଦ୍ୱାରା ଆହ୍ୱାନ କରିବା ତାକୁ କୁହନ୍ତି ଆମନ୍ତ୍ରଣ। ନିଜ ଦ୍ୱାରା ପ୍ରାଣନାଶ ଆତ୍ମହତ୍ୟା। ନେକ୍ସଟ ଦେଖ, ଭାଇ ନ ହୋଇ ମଧ୍ୟ ଯେ ଭାଇ ଭଳି ଜଣାପଡ଼ନ୍ତି ତାକୁ କୁହନ୍ତି ଭ୍ରାତୃପ୍ରତିମ। ଋଷି ନ ହୋଇ ମଧ୍ୟ ଯେ ଋଷି ଭଳି ଜଣାପଡ଼ନ୍ତି ତାକୁ କୁହନ୍ତି ଋଷି ପ୍ରତିମ। ନେକ୍ସଟ ଦେଖ, ଶିବଙ୍କର ଉପାସକ ତାକୁ କୁହନ୍ତି ଶୈବ। ବିଷ୍ଣୁଙ୍କର ଉପାସକ ତାକୁ କୁହନ୍ତି ବୈଷ୍ଣବ। ଯାହାର ତୁଳନା ନାହିଁ ତାକୁ କୁହନ୍ତି ଅତୁଳନୀୟ। ଯାହା ସହି ହୁଏ ନାହିଁ ତାକୁ କୁହନ୍ତି ଅସହ୍ୟ। ଯାହା କହି ହୁଏ ନାହିଁ ତାକୁ କୁହନ୍ତି ଅକଥନୀୟ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଏଟା ହେଉଛି ଅପ୍ରାଣ। ଯେଉଁ ଘରେ ବିଶ୍ରାମ କରାଯାଏ ତାକୁ କୁହନ୍ତି ବିଶ୍ରାମାଗାର। ପକ୍ଷୀର ରାବ ଏଟା କୁହନ୍ତି କାକଳି। ଜୀବନ ଥିବା ପର୍ଯ୍ୟନ୍ତ ତାକୁ କୁହନ୍ତି ଆଜୀବନ। ଏବେ ଚାଲ ତାର ଆମର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଏକପଦୀକରଣର କ୍ୱେଶ୍ଚିନ୍ ଆନ୍ସର୍ ଏବେ ନେକ୍ସଟ କରିବା। ଏବେ ଏକପଦୀକରଣର ପ୍ରଶ୍ନାବଳୀ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଯେ ସବୁ ଜାଣେ ଡ୍ୟାସ୍, ଏଟା କ'ଣ ହେବ? ଏଇଟା ମୋତେ କମେଣ୍ଟ ବକ୍ସରେ କହିବ। ଯେ ସବୁ ଜାଣେ ତାକୁ କ'ଣ କୁହନ୍ତି? ସବୁ ପିଲା ମୋତେ କମେଣ୍ଟ ବକ୍ସରେ କହିବ। ଶାସ୍ତ୍ର ଜାଣନ୍ତି ଯେ, ଏଇଟା ବି କହିବ। ବନରୁ ଜାତ ଯେ, ଏଇ କ୍ୱେଶ୍ଚିନ୍ଟା ବି ମୋତେ କମେଣ୍ଟ ବକ୍ସରେ କହିବ। ଯାହାର ଜ୍ଞାନ ନାହିଁ, ଏଇଟା ବି ମୋତେ କମେଣ୍ଟ ବକ୍ସରେ ସବୁ ପିଲା କହିବ। ଯାହା ପୂର୍ବେ ଘଟି ନାହିଁ, ବିଷ୍ଣୁଙ୍କର ଉପାସକ, ଯାହାର ସୀମା ଅଛି, ଯେ ନାଁ ଚଳାନ୍ତି, ଏ ସବୁ ଯାକ କ୍ୱେଶ୍ଚିନ୍ ମୋତେ ସବୁ ପିଲା କମେଣ୍ଟ ବକ୍ସରେ କହିବ ଆର ଆନ୍ସର୍ କ'ଣ ହେବ। ସବୁ ପିଲା ଭିଡ଼ିଓ ଲାଇକ୍ କରିଦିଅ ଏବଂ ଯେଉଁ ପିଲା ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ। ପ୍ଲେ ଲିଷ୍ଟରେ ଓଡ଼ିଆ ଗ୍ରାମର ସବୁ ଯାକ ଟପିକ୍ ମୁଁ କରିଦେଇଛି, ତେଣୁ ସବୁ ପିଲା ଭିଡ଼ିଓକୁ ଦେଖିଦିଅ। ଜୟ ଜଗନ୍ନାଥ।